ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କୃଷ୍ଣଚନ୍ଦ୍ର ଗଜପତି ଦେବ। ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ। କିନ୍ତୁ 15 ଅଗଷ୍ଟ 1947 ପରଠାରୁ ପ୍ରଧାନମନ୍ତ୍ରୀ ପଦ ଉଠିଯାଇ ମୁଖ୍ୟମନ୍ତ୍ରୀ ହୋଇଥିଲା। ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ଓକିଲ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଲେଖକ ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ବାୟୁସେନାଧ୍ୟକ୍ଷ ସରୋଜ ଜେନା। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ବ୍ୟକ୍ତି ଗୋପୀନାଥ ମହାନ୍ତି। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ସିନେମା ହଲ୍ ସୀତାରାମ ବିଳାସ ଟକିଜ୍, ବ୍ରହ୍ମପୁର। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଓଡ଼ିଶାର ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା କଲେଜ, କଟକ। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ବୁର୍ଲା ଇଞ୍ଜିନିୟରିଂ। ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟ କଟକ କଲେଜିଏଟ୍ ସ୍କୁଲ। ଓଡ଼ିଶାର ପ୍ରଥମ ମେଡିକାଲ ଗ୍ରାଜୁଏଟ୍ ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ରବି ରାୟ। ଓଡ଼ିଶାର ପ୍ରଥମ କବି ସାରଳା ଦାସ। ଓଡ଼ିଶାର ପ୍ରଥମ ପର୍ବତାରୋହୀ ଚେତନା ସାହୁ। ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା ମହିଳା ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ IAS topper ରୂପା ମିଶ୍ର। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା 314। ଓଡ଼ିଶାର ମୋଟ ତହସିଲ ସଂଖ୍ୟା 317। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା 30। ଓଡ଼ିଶାର ମୋଟ ରାଜ୍ୟସଭାକୁ ଆସନ 10 ଜଣ। ଓଡ଼ିଶାର ମୋଟ ଲୋକସଭାକୁ ଆସନ 21 ଜଣ। ଓଡ଼ିଶାର ବଡ଼ ସହରର ନାମ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଓଡ଼ିଶା ହାଇକୋର୍ଟ କେବେ ଗଠନ ହୋଇଥିଲା? 1948ରେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହା। ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ? 1921 ମସିହା। ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ମୁକୁନ୍ଦ ଦେବ। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? କୈଳାସନାଥ କାଟୁନ। ଓଡ଼ିଆ ଭାଷା କେବେ ସରକାରୀ ମାନ୍ୟତା ପାଇଥିଲା? 1985 ମସିହା। ଇଂରେଜମାନେ କେବେ ବାରବାଟୀ ଅଧିକାର କରିଥିଲେ? 1803 ମସିହା। ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? 1949 ମସିହା। ଓଡ଼ିଶାର ପ୍ରଥମ ଶହୀଦ କିଏ? ଜୟୀ ରାଜଗୁରୁ। ଧନ୍ୟବାଦ।